2023-24 ବଜେଟ୍ରେ ଅର୍ଥମନ୍ତ୍ରୀଙ୍କ 10ଟି ପ୍ରମୁଖ ଘୋଷଣା। ମଧ୍ୟବିତ୍ତ ଶ୍ରେଣୀକୁ ସୁହାଇବା ଭଳି ବିଭିନ୍ନ ଭିତ୍ତିଭୂମି, କୃଷି, ଆୟକର ଆଦି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଭାରତୀୟ ଅର୍ଥନୀତି ଠିକ୍ ଧାରାରେ ଚାଲିଛି। ବହୁ ଆହ୍ୱାନର ସମ୍ମୁଖୀନ ହୋଇ ମଧ୍ୟ ଭାରତୀୟ ଅର୍ଥନୀତି ଠିକ୍ ଧାରାରେ ଉଜ୍ଜଳ ଭବିଷ୍ୟତ ଦିଗରେ ଅଗ୍ରସର ହେଉଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ବ୍ୟାପକ ସଂସ୍କାର, ଉତ୍ତମ ନୀତି ଯୋଗୁଁ ଅସୁବିଧା ବେଳେ ମଧ୍ୟ ଦେଶର ପ୍ରଦର୍ଶନ ଭଲ ରହିଛି। ଅଭିନବ ଉତ୍କୃଷ୍ଟ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, କୋଭିଡ ଟିକାକରଣ ଅଭିଯାନ ଏବଂ ସୀମାନ୍ତ ଅଞ୍ଚଳରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଭାରତ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ମାଗଣା ଖାଦ୍ୟଶସ୍ୟ। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଆଉ ବର୍ଷେ ପାଇଁ ସରକାର ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବା ଲାଗି ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ହେବାକୁ ଥିବା ପ୍ରାୟ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ସରକାର ବହନ କରିବେ। ମୁଣ୍ଡପିଛା ଆୟ ଦୁଇ ଗୁଣରୁ ଅଧିକ ହୋଇଛି। 2014ରୁ ସରକାରଙ୍କ ପ୍ରଚେଷ୍ଟା ଫଳରେ ସମସ୍ତ ନାଗରିକ ଉନ୍ନତ ମାନର ସମ୍ମାନର ସହିତ ଜୀବନଯାପନ କରୁଛନ୍ତି। ମୁଣ୍ଡପିଛା ଆୟ ଦୁଇ ଗୁଣରୁ ଅଧିକ ହୋଇ 1.97 ଲକ୍ଷ ଟଙ୍କା ହୋଇପାରିଛି। 9 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତି ଦଶମ ସ୍ଥାନରୁ ଉତ୍ତୀର୍ଣ୍ଣ ହୋଇ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ହୋଇପାରିଛି। ସାତଟି କଥା ଉପରେ ଗୁରୁତ୍ୱାରୋପ କରୁଛି ବଜେଟ୍। 2023-24 ବଜେଟ୍ ସାତଟି କଥା ବା ସପ୍ତର୍ଷି ଉପରେ ଗୁରୁତ୍ୱାରୋପ କରୁଛି। ଏହା ଆମକୁ ଅମୃତ କାଳରେ ଦିଗ୍ଦର୍ଶନ ଦେବ। ସେଗୁଡ଼ିକ ମଧ୍ୟରେ ରହିଛି ସମନ୍ୱିତ ବିକାଶ, ପ୍ରାକୃତିକ ସମ୍ବଳ ଯୋଗେ ଅଭିବୃଦ୍ଧି, ଯୁବଶକ୍ତି ଏବଂ ଅର୍ଥନୈତିକ କ୍ଷମତା। ଏହି ବଜେଟ୍ ହେବ ପ୍ରଯୁକ୍ତିବିଦ୍ୟା ଚାଳିତ ଓ ଜ୍ଞାନଭିତ୍ତିକ ଅର୍ଥନୀତି, ଯାହାକୁ ଜନଭାଗିଦାରୀ ଦ୍ୱାରା ହାସଲ କରାଯାଇପାରିବ। ଏକଲବ୍ୟ ମଡେଲ ସ୍କୁଲରେ ନିଯୁକ୍ତି ପାଇବେ 38,800 ଶିକ୍ଷକ ଓ ସହାୟକ କର୍ମଚାରୀ। ଜନଜାତି ଶିକ୍ଷାର୍ଥୀଙ୍କ ନିମନ୍ତେ ଦେଶରେ ଥିବା 740ଟି ଏକଲବ୍ୟ ମଡେଲ ସ୍କୁଲରେ ଆଗାମୀ 3 ବର୍ଷ ମଧ୍ୟରେ ସରକାର 38,800 ଶିକ୍ଷକ ଓ ସହାୟକ କର୍ମଚାରୀ ନିଯୁକ୍ତି କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟୟବରାଦ 79 କୋଟିକୁ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିମନ୍ତେ ବ୍ୟୟବରାଦ 66% ବା 79 କୋଟି ଟଙ୍କାରୁ ଅଧିକ କରାଯିବା କଥା ଅର୍ଥମନ୍ତ୍ରୀ ସୀତାରମଣ ଘୋଷଣା କରିଛନ୍ତି। ଆପ୍ ପ୍ରସ୍ତୁତି ପାଇଁ ଇଞ୍ଜିନିୟରିଂ ପ୍ରତିଷ୍ଠାନର ଗଠନ ହେବ। 100 ଲ୍ୟାବ୍ 5G ସେବା ବ୍ୟବହାର କରି ଆପ୍ ପ୍ରସ୍ତୁତି କରିବା ନିମନ୍ତେ ଇଞ୍ଜିନିୟରିଂ ପ୍ରତିଷ୍ଠାନରେ 100ଟି ନୂଆ ଲ୍ୟାବ୍ ସ୍ଥାପନ ହେବ। ନୂଆ ପ୍ରକାରର ସୁଯୋଗ, ବ୍ୟବସାୟ ମଡେଲ ଏବଂ ସମ୍ଭାବ୍ୟ କର୍ମ ନିଯୁକ୍ତି ଆଦି ସାକାର କରିବା ପାଇଁ ଏହି ଲ୍ୟାବ୍ଗୁଡ଼ିକ କାମ କରିବ। ଏହାଛଡ଼ା smart class, precision farming, intelligent transport system ଏବଂ ହେଲ୍ଥ କେୟାର କ୍ଷେତ୍ରରେ ମଧ୍ୟ ଏହି ଆପ୍ କାମ କରିବ। 7 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉପରେ ଆୟକର ଛାଡ଼। ବାର୍ଷିକ 7 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉପରେ ଆୟକର ଛାଡ଼ ହେବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ରିଟର୍ଣ୍ଣ ଦାଖଲ ସରଳ କରିବା ପାଇଁ ନୂଆ IT return form ପ୍ରଚଳନ ହେବ। ଆୟକର ରିଟର୍ଣ୍ଣ ପ୍ରକ୍ରିୟା ସମୟ ମଧ୍ୟ 16 ଦିନକୁ ହ୍ରାସ କରାଯାଇଛି। କୃଷି କ୍ଷେତ୍ରରେ ସାମଗ୍ରିକ ଅଭିବୃଦ୍ଧି ପାଇଁ ବ୍ୟବସ୍ଥା। କୃଷକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଆହ୍ୱାନର ସମାଧାନ ଯୋଗାଇ ଦେବା ସହିତ କୃଷି କ୍ଷେତ୍ରରେ ସାମଗ୍ରିକ ଉନ୍ନତି ନିମନ୍ତେ ଏଥର ବଜେଟ୍ରେ କେତେକ ଘୋଷଣା କରାଯାଇଛି। କୃଷି ଷ୍ଟାର୍ଟଅପ୍ ପାଇଁ ଏଗ୍ରିକଲଚର ଏକ୍ସେଲେଟର ଫଣ୍ଡ ଗଠନ କରାଯିବ। ପ୍ରାଣୀପାଳନ, ଦୁଗ୍ଧଜାତ ସାମଗ୍ରୀ, ମତ୍ସ୍ୟଚାଷ ଉପରେ ଧ୍ୟାନ ନିବେଶ କରାଯାଇ କୃଷି କ୍ରେଡିଟ୍ କାର୍ଡ 20 ଲକ୍ଷ କୋଟିକୁ ବୃଦ୍ଧି କରାଯିବ। ମତ୍ସ୍ୟଜୀବୀ, ମତ୍ସ୍ୟ ବିକ୍ରେତା ପାଇଁ ଗୋଟାଏ ନୂଆ ଉପଯୋଜନା ଜରିଆରେ 6000 କୋଟି ଟଙ୍କା ବିନିଯୋଗ କରାଯିବ। ସ୍ୱାସ୍ଥ୍ୟ, ଶିକ୍ଷା, ନର୍ସିଂ ଦକ୍ଷତା। 2014ରୁ ସ୍ଥାପିତ 157ଟି ମେଡିକାଲ କଲେଜ ସଂଘରେ 157ଟି ନର୍ସିଂ କଲେଜ ସ୍ଥାପନ କରାଯିବ। ସରକାରୀ ଓ ବେସରକାରୀ ମେଡିକାଲ କଲେଜ ଶିକ୍ଷକମାନଙ୍କ ଗବେଷଣା ନିମନ୍ତେ ଆଇସିଏମ୍ଆର୍ ଲ୍ୟାବ୍ ପ୍ରସ୍ତୁତ ଉପଲବ୍ଧ ହେବ।
The budget has some good aspects which needs to be appreciated, and there are some concerns which need to be looked into and addressed. Good steps are increased capital investment, support to drinking water initiatives, and increasing rural housing. These will accelerate growth as well as have social impact in rural areas. I also welcome the Honorable Prime Minister's thrust on millets. Odisha Millet Mission is a pioneering initiative in the country, and I am happy that millets have been given importance in the budget. The focus on new world technologies like artificial intelligence, Internet of Things, etc., is appreciable. These are some of the good aspects of the budget. The focus on primitive tribal groups is a welcome step. I have concerns regarding the drastic reduction of funds for MGNREGS.
This will hit the poor people. The reduction in food security budget, along with reduction in procurement, will hit the poor people as well as farmers.
Bureau report, ସକାଳ ଖବର।